ଆଗାମୀ ୧୦ ବର୍ଷ ଯାଏଁ ଭାରତରେ ହେବନି ସୂର୍ଯ୍ୟପରାଗ। ୨୦୩୪ ମସିହା ଭିତରେ ବିଶ୍ୱରେ ସମୁଦାୟ ୭ଟି ସୂର୍ଯ୍ୟପରାଗ ହେବ, କିନ୍ତୁ ଭାରତରେ ତାହା ଦୃଶ୍ୟମାନ ହେବ ନାହିଁ। ଆଜ୍ଞା ହଁ, ଭାରତରେ ଆଗାମୀ ୧୦ ବର୍ଷ ପାଇଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ସୂଚନା ଅନୁଯାୟୀ ୨୦୩୪ ମସିହା ଭିତରେ ବିଶ୍ୱରେ ୭ଟି ସୂର୍ଯ୍ୟପରାଗ ହେବ, ହେଲେ ଏଥିରୁ ୬ଟି ଭାରତରେ ଦୃଶ୍ୟମାନ ହେବ ନାହିଁ। ଅର୍ଥାତ୍ ସୂର୍ଯ୍ୟପରାଗ ଦେଖିବା ପାଇଁ ଭାରତବାସୀଙ୍କୁ ଏକ ଦଶନ୍ଧି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ୮ ତାରିଖରେ ଦେଖିବାକୁ ମିଳିଥିଲା। ଏହି ସୂର୍ଯ୍ୟପରାଗ ମେକ୍ସିକୋ, ଆମେରିକା, କାନାଡା, ପଶ୍ଚିମ ୟୁରୋପ, ଆଟଲାଣ୍ଟିକ୍, ଇଂଲଣ୍ଡ ଏବଂ ଆୟାରଲାଣ୍ଡର ଉତ୍ତର ପଶ୍ଚିମ ଅଞ୍ଚଳରେ ଦୃଶ୍ୟମାନ ହୋଇଥିଲା, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହୋଇନଥିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ୩୭୫ ବର୍ଷ ପରେ ସମାନ ସ୍ଥାନରେ ସୂର୍ଯ୍ୟପରାଗ ହୋଇଥାଏ। ପୃଥିବୀରେ ୧୮ ମାସରେ ଥରେ ସୂର୍ଯ୍ୟପରାଗ ହୁଏ, କିନ୍ତୁ ଏହା ଜରୁରୀ ନୁହେଁ ଯେ ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିବ। ୨୦୨୬ ମସିହା ଅଗଷ୍ଟ ୧୨ ତାରିଖରେ ସମୁଦାୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ନାସା ଅନୁଯାୟୀ ଏହା ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ରୁଷିଆ ଏବଂ ପର୍ତ୍ତୁଗାଲର କେତେକ ଅଞ୍ଚଳରେ ସମଗ୍ର ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ୨୭ ବର୍ଷ ପରେ ୟୁରୋପରେ ସମୁଦାୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ୨୦୨୭ ମସିହା ଅଗଷ୍ଟ ୨ ତାରିଖରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, ଯାହା Spain, Morocco, Algeria, Tunisia, Libya, Egypt, Sudan, Saudi Arab, Yemen, Somalia ଏବଂ ଭାରତ ମହାସାଗରରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟଗ୍ରହଣ ପ୍ରାୟ ୬ ମିନିଟ୍ ୨୩ ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ ୨୦, ୨୦୩୩ ମସିହାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ, ଯାହା Benin, Nigeria, Cameroon, Chad, Sudan, Egypt, Saudi Arab, Kuwait, Iran, Afghanistan, Pakistan, Bharat ଏବଂ ଚାଇନାରେ ଦୃଶ୍ୟମାନ ହେବ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।